ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ? ରାଜ୍ୟରେ ଚାଲିଛି 5ଟି ସରକାର ଶାସନ। ଗରିବଙ୍କ ପାଇଁ ସରକାରଙ୍କ ଏଠି ମାଳମାଳ ଯୋଜନା, କିନ୍ତୁ ଯୋଜନା ଯୋଜନାରେ ରହିଯାଉଛି। ନା ସରକାର ନା ଲୋକ ପ୍ରତିନିଧି କେହି ବି ଏଠି ଗରିବର ଦୁଃଖ ଶୁଣୁନାହାନ୍ତି। ବାର ଦ୍ୱାର ଶୁଣ୍ଢିପିଣ୍ଡା ହୋଇ ଆଶ୍ରୟ ନେଉଛନ୍ତି ଏହି ବ୍ୟକ୍ତି ଜଣକ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଅଞ୍ଚଳର ଜଣେ ଅସହାୟ ଅନ୍ଧ କଳାକାର ପ୍ରଫୁଲ୍ଲ କୁମାର ଦାସ, ଯିଏକି ପୂର୍ବରୁ ତାଙ୍କ ଗୀତ ମାଧ୍ୟମରେ ସରକାରଙ୍କ ନିକଟରେ ଗୁହାରି କରି ଖଣ୍ଡେ ପଟ୍ଟା ପାଇଥିଲେ ସତ, କିନ୍ତୁ ଏଯାବତ୍ ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ ପାଇନାହାନ୍ତି। ସେ ସରକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି ଯେ ଏ ପଟ୍ଟା କାଗଜ ଖଣ୍ଡିକ ପାଇଁ ମୋର ଲାଭ ବା କ'ଣ ଏବଂ ମୁଣ୍ଡ ଗୁଞ୍ଜିବା ଏବଂ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ମୋର ବାସଗୃହଟିଏ ଦରକାର। ଏମିତି କହି ନିଜ ଗୀତ ମାଧ୍ୟମରେ ସରକାରଙ୍କୁ ଗୁହାରି କରିଛନ୍ତି ଏବଂ ତା ସହିତ ତାଙ୍କର ଗୋଟେ କଳାକାର ଭତ୍ତା ହେଲେ ସେ ନିଜେ ନିଜର ଭୋକ ମେଣ୍ଟାଇ ପାରିବେ ବୋଲି ନିଜର ଦୁଃଖ ଭରା କଣ୍ଠରେ କହିଛନ୍ତି। ଆସନ୍ତୁ 29 ଏବଂ 1 ତାରିଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ନିଜେ ଯାଜପୁର ଜିଲ୍ଲା କୋରେଇ ଆସୁଥିବାର ଜାଣି ସେ ନିଜର କୋହଭରା କଣ୍ଠରେ ନିଜର ଦୁଃଖ ଜଣାଇଛନ୍ତି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏ ଗରିବ ଅସହାୟ ଅନ୍ଧ ପ୍ରଫୁଲ୍ଲ ଭାଇର ଦୁଃଖ ଶୁଣୁଛନ୍ତି ଏବଂ ତାଙ୍କୁ କଳାକାର ଭତ୍ତା ଓ ଘର ଖଣ୍ଡେ ପ୍ରଦାନ କରୁଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଗରିବ ଅନ୍ଧ କଳାକାର ଭାଇଟିକୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହାନ୍ତି, ତେବେ ତାଙ୍କ bank account number 51041011000246, IFSC code BKID0005104, Bank of India, Ragadi ଶାଖାରେ ସାହାଯ୍ୟ କରିପାରିବେ। ଯାଜପୁର bureau report, The Republic Odisha 24 news.